ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ କେନ୍ଦୁଝର ଜିଲ୍ଲା ଆନୁକୂଲ୍ୟରେ ଜିଲ୍ଲାସ୍ତରୀୟ ବିଶ୍ୱ ପରିବେଶ ଦିବସ ବିଲେଇପଦା ଟିଏସ୍ଏଲ୍ପିଏଲ୍ ସ୍ଥିତ ଲେକ୍ ଭ୍ୟୁ ଅଫିସର କ୍ଲବ ପରିସରରେ ପାଳନ ହୋଇଯାଇଛି। କେନ୍ଦୁଝର ଡିଏଫ୍ଓ ଧନରାଜ ଏଚ୍ଡି, ସ୍ୱଚ୍ଛତା ପୁକାରେ ଫାଉଣ୍ଡେସନ ଡାଇରେକ୍ଟର ଗୌରବ ଆନନ୍ଦ, ଯୋଡ଼ା ଇଷ୍ଟ ଆଇରନ୍ ମାଇନ୍ସ ମୁଖ୍ୟ ରାଜେଶ କୁମାର, ଟିଏସ୍ଏଲ୍ପିଏଲ୍ ଜିଏମ୍ ମଣିକାନ୍ତ ନାୟକ, ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଅଧିକାରୀ ପ୍ରଶାନ୍ତ କର ଅତିଥି ରୂପେ ଯୋଗଦେଇ ଉତ୍ସବର ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ Mission Life Lifestyle for Environment ବିଷୟ ଉପରେ ଆଲୋଚନା ହୋଇଥିଲା। ଏଥିସହ ପ୍ଲାଷ୍ଟିକର ବହୁଳ ବ୍ୟବହାର ପରିବେଶ ପ୍ରଦୂଷଣର ଅନ୍ୟତମ ପ୍ରମୁଖ କାରଣ ପାଲଟିଥିବା ଅତିଥି ମତବ୍ୟକ୍ତ କରିଥିଲେ। ଏହି କାର୍ଯ୍ୟକ୍ରମରେ ପ୍ଲାଷ୍ଟିକ ପଲ୍ୟୁସନ ଉପରେ ସମସ୍ତ ଉପସ୍ଥିତ ଲୋକମାନଙ୍କୁ ସମାଜ ଉପରେ ପ୍ଲାଷ୍ଟିକର କୁପ୍ରଭାବ ଉପରେ ଆଲୋଚନା ସହ ସଚେତନ କରାଯାଇଥିଲା। ସୁସ୍ଥ ସମାଜ ଗଠନ କରିବାକୁ ହେଲେ ପରିବେଶକୁ ସ୍ୱଚ୍ଛ ଏବଂ ନିର୍ମଳ ରଖିବାକୁ ପଡ଼ିବ। ଖଣି ଅଞ୍ଚଳରେ ସୁସ୍ଥ ପରିବେଶ ଗଠନ ପାଇଁ ଉପଯୁକ୍ତ ସ୍ଥାନରେ ଉପଯୁକ୍ତ ବୃକ୍ଷରୋପଣ କରିବା ସହିତ ସୁରକ୍ଷା ପ୍ରଦାନ କଲେ ପରିବେଶର ସୁଧାର ଆସିବ, ଆଗାମୀ ପିଢ଼ି ପାଇଁ ପରିବେଶ ସୁରକ୍ଷିତ ରହିପାରିବ। ଆଞ୍ଚଳିକ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ପକ୍ଷରୁ ଆୟୋଜିତ ଏହି ବିଶ୍ୱ ପରିବେଶ ଦିବସରେ ବହୁ ଖଣି କମ୍ପାନୀ ଓ ଶିଳ୍ପ କମ୍ପାନୀର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ରହି ନିଜର ଶିକ୍ଷା ମତାମତ ଉପସ୍ଥାପନ କରିଥିଲେ। ସୁସ୍ଥ ପରିବେଶ ପାଇଁ ପ୍ରତ୍ୟେକ ସଂକଳ୍ପବଦ୍ଧ ହେବାକୁ ଅତିଥିମାନେ କହିଥିଲେ। ଯୋଡ଼ାରୁ ରମେଶ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।